ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗରେ ଭଗବାନ ହନୁମାନଙ୍କ ପୂଜା ସବୁଠାରୁ ପ୍ରଭାବଶାଳୀ। ପ୍ରଭୁ ହନୁମାନଙ୍କର ପୂଜା ବା ଆରାଧନା କଲେ ଫଳ ସଙ୍ଗେ ସଙ୍ଗେ ମିଳିଥାଏ। କାରଣ ଆପଣ ନିଶ୍ଚୟ ଜାଣିଥିବେ, କଳିଯୁଗରେ ଜାଗ୍ରତ ଦେବତା ହେଉଛନ୍ତି ହନୁମାନ। ପ୍ରଭୁ ଶ୍ରୀରାମଜୀ ଓ ମାତା ସୀତା ଠାକୁରାଣୀ ନିଜେ ହନୁମାନଙ୍କୁ ଏ ବର ପ୍ରଦାନ କରିଥିଲେ ଯେ କଳିଯୁଗରେ ଚିରଞ୍ଜୀବୀ ରହି ଭକ୍ତମାନଙ୍କ କଲ୍ୟାଣ କରିବେ, ତାଙ୍କ ଦୁଃଖ ଶୁଣିବେ, ତାଙ୍କ ପୂଜା ଦ୍ୱାରା ଭକ୍ତଙ୍କର ସବୁ ଦୁଃଖ ହରଣ ହେବ। ଏଥିପାଇଁ କଳିଯୁଗରେ ଆପଣ ଯଦି ହନୁମାନଙ୍କ ପୂଜା କରିବେ, ତାହେଲେ ନିଶ୍ଚୟ ଆପଣ ତା'ର ପ୍ରଭାବ ସଙ୍ଗେ ସଙ୍ଗେ ପାଇଯିବେ। ହନୁମାନଜୀଙ୍କ ପୂଜା କଲେ ଭୂତ ପ୍ରେତର ଭୟ ରହିବ ନାହିଁ। ଆଜିର ଭିଡ଼ିଓଟିରେ ଯେଉଁ ମନ୍ତ୍ର ବିଷୟରେ ଆଲୋଚନା କରିବା, ଯାହାକୁ ଜପ କଲେ ଆପଣଙ୍କର ଅତି ପୁରାତନ ରୋଗ, ଦୁଃଖ କଷ୍ଟକୁ ନିମିଷକ ମଧ୍ୟରେ ଦୂର କରିଦେବ। ଏଇଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହନୁମାନଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟି ଏପରି ଏକ ଶକ୍ତିଶାଳୀ ମନ୍ତ୍ର, ଯାହାକି ପ୍ରଭୁ ଶ୍ରୀରାମ ରାବଣକୁ ନିଧନ କରିବା ପାଇଁ ଏ ମନ୍ତ୍ର ପଢ଼ିଥିଲେ। ତେଣୁ ଲଙ୍କାପତି ରାବଣ ମହାଦେବଙ୍କର ପରମ ଭକ୍ତ ଓ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ମଧ୍ୟ ଅନିଷ୍ଟ କରିପାରିନଥିଲେ। ହନୁମାନଙ୍କର ଏ ମନ୍ତ୍ରରେ ଏପରି ଶକ୍ତି ଅଛି, ଯାହା ଜପ କଲା ମାତ୍ରେ ଆପଣଙ୍କର ବହୁ ପୁରାତନ ବେମାରୀର ଅନ୍ତ ଘଟିବ। ଯଦି ଆପଣ ବହୁଦିନ ଧରି କୌଣସି ଏକ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଔଷଧ ଖାଇଲା ପରେ ନିରାଶ ହୋଇପଡ଼ିଛନ୍ତି, ମାତ୍ର ରୋଗ ଯିବାର ନାଁ ଧରୁନି, ତେବେ ଏ ମନ୍ତ୍ରକୁ ଆପଣ ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କର ବେମାରୀ ସଙ୍ଗେ ସଙ୍ଗେ ଦୂର ହୋଇଯିବ। ଆପଣ ଯଦି ଆର୍ଥିକ ଅନାଟନରେ ପୀଡ଼ିତ କିମ୍ବା ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏ ମନ୍ତ୍ର ଜପ କଲେ ତା'ର ପ୍ରଭାବରେ ଆପଣଙ୍କର ଆର୍ଥିକ ସଙ୍କଟ, ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିଯିବ, ସମାଧାନର ବାଟ ଖୋଲିଯିବ। ସ୍ୱୟଂ କୁବେର ଭଗବାନ ତାଙ୍କ ଭଣ୍ଡାରର ଦ୍ୱାରା ଆପଣଙ୍କ ପାଇଁ ଉନ୍ମୁକ୍ତ କରିଦେବେ। ଯଦି ଆପଣ ଏ ଦିବ୍ୟ ମନ୍ତ୍ରକୁ ଜପ କରିବେ, ଦେଖିବେ ଏକ ଅଦୃଶ୍ୟ ଦିବ୍ୟ ଶକ୍ତି ଆପଣଙ୍କ ପାଇଁ ସୁରକ୍ଷା ବଳୟ ତିଆରି କରିଦେବେ। ଫଳରେ ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। କଳା ଯାଦୁ, ଭୂତ ପ୍ରେତ କେହି ଆପଣଙ୍କର କିଛି ବି କ୍ଷତି ଘଟାଇ ପାରିବେ ନାହିଁ। ତେଣୁ ମାଆମାନେ ନିଜର ପିଲାମାନଙ୍କ ସୁରକ୍ଷା ନିମିତ୍ତ ଜପ ନିଶ୍ଚୟ କରନ୍ତୁ। ଆଉ ମଧ୍ୟ କୌଣସି ଇଣ୍ଟରଭ୍ୟୁରେ ସଫଳତା କିମ୍ବା ବେପାରରେ ଅଧିକ ସଫଳତା ନିମିତ୍ତ ସବୁଦିନ ସକାଳୁ ଏ ମନ୍ତ୍ରକୁ ମାତ୍ର 3 ଥର ପଢ଼ନ୍ତୁ। ତାପରେ ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ସେ କାମରେ ସଫଳତା ନିଶ୍ଚୟ ମିଳିବ ହିଁ ମିଳିବ। ଏ ମନ୍ତ୍ର ଅତ୍ୟନ୍ତ ସରଳ, ଯେକୌଣସି ବ୍ୟକ୍ତି ଏହାକୁ ସହଜରେ ଜପ କରିପାରିବେ। ଏହାର ପ୍ରଭାବ ଅତି ଆଶ୍ଚର୍ଯ୍ୟଜନକ ଭାବେ ଘଟିଥାଏ। ବ୍ୟକ୍ତିର ସବୁ ଅସମ୍ଭବ କାର୍ଯ୍ୟକୁ ଏହା ସମ୍ଭବ କରିଦେବ। ମନ୍ତ୍ରର ଜପ ବିଧି ସମ୍ପର୍କରେ ଜାଣନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଏ ମନ୍ତ୍ର ଜପ କରାଯିବା ଉଚିତ। ଏହା 4ଟାରୁ 6ଟା ମଧ୍ୟରେ, ଏହି ସମୟ ମଧ୍ୟରେ ଏହି ମନ୍ତ୍ରକୁ ଜପ କରାଯିବା ଉଚିତ, କାରଣ ସବୁ ପ୍ରକାର ସକାରାତ୍ମକ ଉର୍ଜା ବାୟୁମଣ୍ଡଳରେ ଥାଏ। ଏ ସମୟରେ ଯେକୌଣସି ପୂଜା ବା ସାଧନା କଲେ ଅତି ଶୀଘ୍ର ସଫଳତା ମିଳିଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନାଦି କର୍ମ ସମାପ୍ତ କରି ଆପଣ ଏକ ଏକାନ୍ତ ବା ଶାନ୍ତ ପରିବେଶରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି, ଅର୍ଥାତ ପୂର୍ବ ଦିଗକୁ ମୁହଁ କରି ବସିଯାଆନ୍ତୁ। ହନୁମାନଙ୍କୁ ଧ୍ୟାନ ମନ ମଧ୍ୟରେ କରନ୍ତୁ। ଏ ମନ୍ତ୍ରକୁ ମାତ୍ର 3 ଥର ବୋଲନ୍ତୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତ ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଳାୟ ସୂର୍ଯ୍ୟ କୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରକୁ 3 ଥର ଜପ କରି ଆପଣଙ୍କର ଯାହା ଅଭିଳାଷ ଥିବ ହନୁମାନଙ୍କ ନିକଟରେ କୁହନ୍ତୁ। ମନରେ ହନୁମାନଙ୍କୁ ସ୍ମରଣ କରନ୍ତୁ। ଏପରି ଚିନ୍ତା କରନ୍ତୁ ଯେ ହନୁମାନଜୀ ମୋର ସମ୍ମୁଖରେ ଅଛନ୍ତି, ମୋର ପ୍ରାର୍ଥନା ପ୍ରଭୁ ହନୁମାନଜୀ ଶୁଣୁଛନ୍ତି। ତାପରେ ହନୁମାନଜୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ ଓ ପରେ ଯାଇ କାମ ଆରମ୍ଭ କରନ୍ତୁ। ଏପରି ଭାବେ ସବୁଦିନ ସକାଳୁ ଏହା କଲେ ଆପଣଙ୍କର କୌଣସି କାର୍ଯ୍ୟ ଅସଫଳ ରହିବନି କିମ୍ବା ଇଚ୍ଛା ଆପଣଙ୍କର ଅପୂରଣୀୟ ରହିବ ନାହିଁ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ସଙ୍କଟ ମୋଚନ ହନୁମାନ। ଆପଣଙ୍କର ସବୁ ସଙ୍କଟ, ସବୁ ବିପଦ, ସବୁ ଦୁଃଖ ନିଶ୍ଚୟ ଖଣ୍ଡନ ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।